ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆ ସ୍ୱାଗତ। ତ ଆଜିର ଭିଡ଼ିଓ ରହିଛି ଆପଣ ଶିକ୍ଷକମାନଙ୍କ ପାଇଁ, ଶିକ୍ଷକ କିଭଳି ଓଡ଼ିଶାରେ ଆପଣ ଅବହେଳିତ, ସେ ବିଷୟରେ ରିପୋର୍ଟ ଦେଖିବା। ଏବଂ ପ୍ରାଥମିକ ଶିକ୍ଷକମାନେ ମୋଷ୍ଟଲି ଆପଣଙ୍କର ଯେଉଁ ଅବହେଳିତ, କାହିଁକିନା ଆପଣଙ୍କର ଯେଉଁ ସ୍କେଲ୍ ଅଫ୍ ପେ ରହିଛି, 2200 ଗ୍ରେଡ୍ ପେ ରହିଛି, ସେଥିରେ ଆପଣଙ୍କର ଦରମା ବହୁତ କମ୍। ଏବଂ ଯଦି ଆମେ କହି ରଖିବା ଆଜିକା ଶିକ୍ଷକ କଥା, ତାହେଲେ ହାସ୍ୟାସ୍ପଦ କଥା ହେବ, କିନ୍ତୁ ସତ କଥା, ନିଶ୍ଚୟ ସତ କଥା ଯେ ଆଜିକାଲିକା ଲେଡ଼ିଜ୍ ଟିଚର ପ୍ରାଇମେରୀ ଅଛନ୍ତି, ସେମାନେ ତ ଚଳିଯାଉଛି, କିନ୍ତୁ ଜେଣ୍ଟସ୍ ଟିଚର ଅଛନ୍ତି, ସେମାନଙ୍କର ପରିବାର ଗୁଜୁରାଣ ମେଣ୍ଟାଇବା ବହୁତ କଷ୍ଟ ହେଇଯାଉଛି। ଏଭଳି କି ବିବାହ ପ୍ରସ୍ତାବ ମଧ୍ୟ ଭାଙ୍ଗି ଯାଉଛି। ତ ତା ପଛର କାରଣ କ'ଣ ରହିଛି, ଆମେ ସେ ବିଷୟରେ ଆଲୋଚନା କରିବା। ଏବଂ ଫେଜ୍ ୱାଇଜ୍ ଏଇଟା ଆପଣଙ୍କର ଦରମା ବଢ଼ି ବଢ଼ି ଆସିଛି ଏବଂ ବର୍ତ୍ତମାନ କେଉଁଠି ଅଟକି ଯାଇଛି, ଆଉ ଆପଣଙ୍କର ଗ୍ରେଡ୍ ପେ ବଢ଼ି ପାରୁନାହିଁ, ଦରମା ବଢ଼ି ପାରୁନାହିଁ, ସେ ରିଗାର୍ଡ଼ିଂ ଆପଣଙ୍କର ପ୍ରାଥମିକ ଶିକ୍ଷକ ସଂଘ ରହିଛି, ଦାବିପତ୍ର ପ୍ରଦାନ କରିଛନ୍ତି ସଚିବ ମହାଶୟଙ୍କୁ ଏବଂ ନିଜ ଦାବି ଉପସ୍ଥାପନ କରିଛନ୍ତି ଯେ ସିଟି ସହିତ ଆପଣଙ୍କର ଯେଉଁ ରହିଛନ୍ତି +2, ଆଗରୁ ମ୍ୟାଟ୍ରିକ୍ ସିଟି ଥିଲା, ଏখানে +2 ସିଟି ଆପଣଙ୍କର ଗ୍ରେଡ୍ ପେ ରହିଛି 2200। କିନ୍ତୁ ସେଇ ସମାନ କ୍ୱାଲିଫିକେସନ୍ ଆପଣଙ୍କର +2 ଆଗରୁ ଥିଲା, ଆପଣଙ୍କର 10th ସହିତ ମ୍ୟାଟ୍ରିକ୍ ସହିତ ଆପଣଙ୍କର ଥିଲା ସିପିଏଡ୍, ବର୍ତ୍ତମାନ ଆପଣଙ୍କର ଅଛି ବର୍ତ୍ତମାନ +2 ସହିତ ସିପିଏଡ୍। ତ ସେମାନଙ୍କୁ ପ୍ରଦାନ କରାଯାଉଛି 2800 ଗ୍ରେଡ୍ ପେ 2017 ମସିହାରୁ। ଆପଣମାନେ ମୋତେ ରିକ୍ୱେଷ୍ଟ କରିଥିଲେ ମୋତେ ଏ ରିଗାର୍ଡ଼ିଂ ଭିଡ଼ିଓ କରିବା ପାଇଁ, ମୁଁ ସେ ଟିକେ ଟାଇମ୍ ନେଇଥିଲି, କିନ୍ତୁ ଆଜି ଆପଣଙ୍କ ସାମ୍ନାରେ ସେଟା ପ୍ରେଜେଣ୍ଟ କରିବି, ଆପଣ ଦେଖିବେ। ଏବଂ ଆପଣଙ୍କର ବର୍ତ୍ତମାନ ଯେଉଁ ଗ୍ରେଡ୍ ପେ ରହିଛି, ୟା ବୃଦ୍ଧିର ଆବଶ୍ୟକତା ଅଛି। କିନ୍ତୁ ଯଦି ଆମେ ଦେଖିବା ସରକାରଙ୍କର ଫାଇନାନ୍ସ କଥା, ସରକାରଙ୍କର ଅର୍ଥ କଥା, ଅର୍ଥ ଯେଉଁ ସେକ୍ଟରରେ ଖର୍ଚ୍ଚ ହେଉଛି ଭୋଟ ବ୍ୟାଙ୍କ ସେକ୍ଟରରେ, କିନ୍ତୁ ଶିକ୍ଷକ କର୍ମଚାରୀ, ସରକାରୀ କର୍ମଚାରୀ ଏବଂ ଯେଉଁମାନେ ଆଶାୟୀ ଶିକ୍ଷକ ଅଛନ୍ତି, ସେମାନେ ହତାଶ। ଆଜି ଏଇଭଳି ପରିସ୍ଥିତି ସୃଷ୍ଟି ହେଇଛି। ଏଥିପାଇଁ ଦାୟୀ କିଏ? ଆ ପାଇଁ ରେସ୍ପନ୍ସିବିଲିଟି କିଏ ନେବ? ଆ ପାଇଁ ଆମେ ଉତ୍ତରଦାୟୀ କାହାକୁ କରିବା? ସେଇ ଦାୟିତ୍ୱ କିଏ ନେବ? ଏ ମତାମତ ଆପଣ ନିଶ୍ଚୟ କମେଣ୍ଟ ବକ୍ସରେ ରଖିବେ, ମୁଁ ସେ ବିଷୟରେ ଆଲୋଚନା କରିବି ନାହିଁ। ବର୍ତ୍ତମାନ କିନ୍ତୁ ଆପଣଙ୍କୁ ଦେଖେଇଦେବି ଯାହା ବି ରହିଛି ପ୍ରାଥମିକ ଶିକ୍ଷକ ସଂଘ ଦାବିପତ୍ର ଏବଂ ସେଟା ଦିଆହେଇ ସଚିବ ମହାଶୟଙ୍କୁ, ସେ ରିଗାର୍ଡ଼ିଂ ଆପଣ କମ୍ପ୍ଲିଟ୍ ରିପୋର୍ଟ ପାଇପାରିବେ। କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହେଁ, ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏ ଚ୍ୟାନେଲ୍ ସବୁ ଏକ୍ସେଲ ଇନଫର୍ମେସନ୍ ପାଇପାରିବେ, ଜବ୍ ରେଟ୍ ପାଇପାରିବେ, କ୍ଲାସ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ତ ଡେରି କରିବେନି, ଦେଖିନେବା ଯାହା ବି ରହିଛି ଇନଫର୍ମେସନ୍ ଏବଂ ସେଥିରୁ ଆପଣ ଆନ୍ସର ହେଇଯିବେ ପ୍ରାଥମିକ ଶିକ୍ଷକ କିଭଳି ଭାବରେ ଓଡ଼ିଶାରେ ଅବହେଳିତ ଏବଂ କିଭଳି ଭାବେ ଜର୍ଜରିତ ଏବଂ ତାଙ୍କର ପରିବାର ପ୍ରତିପୋଷଣ ପାଇଁ ସେ କିଭଳି ଭାବରେ କେଉଁ ସମସ୍ୟାର ସମ୍ମୁଖୀନ ହେଉ, ଆପଣ ଉଣା ଅଧିକ ଜାଣିଛନ୍ତି, ଆଉ ମୋର କହିବାର ଆବଶ୍ୟକତା ନାହିଁ। ଚାଲନ୍ତୁ।
ଆପଣ ଦେଖି ନିଅନ୍ତୁ, 17/1ର ରହିଛି ଲେଟର ଆପଣଙ୍କର All Odisha Lower Secondary Teacher Association ରହିଛି ଲେଟର। ଦେଖନ୍ତୁ, ଆପଣଙ୍କର ରିଭାଇଜ୍ ଅଫ୍ ପେ ବ୍ୟାଣ୍ଡ, ଆପଣଙ୍କ ମ୍ୟାଟ୍ରିକ୍ ଟିଚର ମାନେ ୱାର୍କିଂ ଯେଉଁ ଏଲିମେଣ୍ଟାରୀ ସ୍କୁଲରେ କାମ କରୁଛନ୍ତି, ତାଙ୍କର ପେ ବ୍ୟାଣ୍ଡକୁ ଚେଞ୍ଜ କରିବା ପାଇଁ, ବନ୍ଦ ବଢ଼ାଇବା ପାଇଁ ଏ ଜିନିଷ ରହିଛି। ଦେଖନ୍ତୁ, ଏଷ୍ଟିମ୍ଡ ମ୍ୟାଡ଼ାମ୍ କାହା କରିଛନ୍ତି? ଶ୍ରୀମତୀ ଚିତ୍ରା ଅନୁଗମ IAS ରହିଛନ୍ତି, Principal Secretary, Government School Mass Education Department. With profound honour to your administrative excellency, I, on behalf of you the above association, invite your kind attention the facts. The requisite qualification of assistant teacher, both primary and upper primary school, was 10 matric CT and they were awarded with 10 matric scale pay. Okay, on the other hand, the requisite qualification of physical education PET secondary schools are matric CPEd, and those PEds are awarded with 10 matric scale and of pay also. The 10 matric assistant teachers of matric CT qualification and 10 matric PEd having matric CPEd qualification were provided with scale of pay of 100 to 155 under Odisha revised scale pay of rules. Herewith ORSP rules 1961 scale of pay is 255 to 360 under ORSP rule 1974. Scale of pay of RS 30 300 to 470 under the ORSP rules 1981 and scale of pay ଆପଣଙ୍କର ରହିଛି 840ରୁ 1240 under ORSP rule 1985. Scale of pay 1080 to 18,000 18,000 1800 our ORSP rule 1989. Scale of pay is 3600 to 5600 under ORSP rule 1998, and the scale of pay 5200 to 20,200 with grade pay 2200 under ORSP rule 2006. Okay, so from the year 1994, the minimum qualification of 10 matric teachers have already been.
Enhanced to plus 2 CT and the minimum qualification of physical education teachers PET also have revised to plus 2 with CPEd qualification. That is the ଏଇ ଯୋଉ କରାଗଲା, ଆପଣ ଚେଞ୍ଜ କରାଗଲା, କ୍ୱାଲିଫିକେସନ୍ ଚେଞ୍ଜ କରାଗଲା, କିନ୍ତୁ ଯେଉଁ ସ୍କେଲ୍ ରହିଲା ତାକୁ ଚେଞ୍ଜ କରାଗଲା ନାହିଁ। ଆପଣ ଦେଖନ୍ତୁ, ସେ ଜିନିଷ ଲେଖା ହେଇଛି, କାଇଣ୍ଡ ଆଟେନସନ୍ ତା ପାଇଁ ଲେଖା ହେଇଛି, matric CT assistant teachers and matric CPEd PEd are availing the equal scale of pay as the stated above. The meanwhile, the government of Odisha has been pleased to enhance the pay band of PEd 5200 to 20,200 with GP 2200 to 5200 to 20,200 with GP 2800. Okay, vide government order 12,403 SME dated ଆପଣଙ୍କ 7/7/2017 ରହିଛି, with creates the discontentment among the plus 2 CT and more higher qualified assistant teachers working in trained matric post. Okay, esteemed madam, considering the above legal position, I am sincerely inviting you, the judicious administration, in order to order the web discrimination prevailing among the high qualified teachers working against trained matric teachers and PEd as line of article 14 and Constitution of India. ତେଣୁ ଯେତେବେଳେ ସେମ୍ ଗୋଟେ କ୍ୱାଲିଫିକେସନକୁ ଦିଆଯାଉଛି 2800 ଗ୍ରେଡ୍ ପେ, 2200 ଗ୍ରେଡ୍ ପେ, କ'ଣ ପାଇଁ ଯଦି ଦେଖାଯିବ, ଏ ଓଡ଼ିଶାରେ ସବୁଠୁ ଭାରତର ଲୋଏଷ୍ଟ ଗ୍ରେଡ୍ ପେ ଦିଆଯାଉଛି 2200, 2200 ଗ୍ରେଡ୍ ପେ ଦିଆଯାଉଛି ଆଜ୍ଞା। ଯେତେବେଳେ ଆପଣଙ୍କର 4200, 5400 ଗ୍ରେଡ୍ ପେ ଦିଆଯାଉଛି ଶିକ୍ଷକମାନଙ୍କୁ ଅନ୍ୟ ରାଜ୍ୟମାନଙ୍କରେ, ସେତେବେଳେ ଓଡ଼ିଶାକୁ 2200 ଗ୍ରେଡ୍ ପେ ଦିଆଯାଉଛି, ସବୁଠୁ ନିମ୍ନ। ତ ଆଶା କରିବି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କ ସହିତ କମ୍ପ୍ଲିଟ୍ ଇନଫର୍ମେସନ୍ ସେୟାର କରିପାରିଛି। ନିଶ୍ଚିତ ଭାବରେ ଆପଣଙ୍କ ଦାବି ସ୍ୱାଗତ ଯୋଗ୍ୟ ଏବଂ ଦାବି ଗ୍ରହଣ ଯୋଗ୍ୟ ମଧ୍ୟ। ତାର ବିଚାର ସରକାରଙ୍କ ଉପରେ, କିଭଳି ଭାବରେ ଏହାର ସମାଧାନ କରିବେ ଏବଂ ସବୁ ଶିକ୍ଷକ ଯେଉଁ ୟୁନିୟନ ଅଛନ୍ତି ଏକ ହେବାର ଅଛି ଏବଂ ଏକ ହେଲେ ହିଁ ଆପଣଙ୍କ କଥା ଶୁଣାଯିବ ବୋଲି ମୁଁ ମନେ କରୁଛି। ଆଜି ଭିଡ଼ିଓକୁ ଆମେ ଏଇଠି ଶେଷ କରିବା। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓରେ। ବିଦାୟ ଦିଅନ୍ତୁ।